କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ ପାଇଁ ଓଡିଶାକୁ ପୁଣି ମିଳିଲା ପୁରସ୍କାର। କେନ୍ଦ୍ର ସରକାରଙ୍କ ତରଫରୁ ପୁଣି ଥରେ ମିଳିଛି ସମ୍ମାନ। ଆଜି ବାଙ୍ଗାଲୁରୁରେ ଆୟୋଜିତ କୃଷି କର୍ମଣ ପୁରସ୍କାର ପ୍ରଦାନ ଉତ୍ସବରେ ରାଜ୍ୟକୁ ଏ ପୁରସ୍କାର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
Pradeep Kumar Mohapatra, APC and ACS are receiving
ରାଜ୍ୟ ତରଫରୁ ଏ ପୁରସ୍କାର ଗ୍ରହଣ କରିଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। ଏଥିରେ କୋଟିଏ ଟଙ୍କା ପୁରସ୍କାର ସହିତ ମାନପତ୍ର ଦିଆଯାଇଛି।
the award. And the third state to receive the Commendation Award under Food Grains Category 2 is Uttarakhand. After Himachal Pradesh, we request Isha to kindly come over and request Dr. Arun Kumar Sahu, the Agriculture Minister, and Shri Pradeep Kumar Mohapatra, APC and ACS, are receiving the award.
किसान अपनी फसल देश के किसी भी हिस्से की इलेक्ट्रॉनिक मंडी में बेच सके, इसके लिए ई नाम किया जा रहा है।
ನಮ್ಮ ತರಕಾರಿ ಸಂಗ್ರಹಣೆಗೆ ಕೋಲ್ಡ್ ಸ್ಟೋರೇಜು ಈ ಎಲ್ಲ ಕ್ಷಮತೆಯನ್ನ ಹೆಚ್ಚಿಸಲಿಕ್ಕೆ ನಾವು ಯೋಜನೆಯನ್ನ ಮಾಡಿದ್ದೇವೆ. ಇವತ್ತು ದೇಶದ ಕಿಸಾನ್, ನಮ್ಮ ಕೃಷಿಕ ದೇಶದ ಯಾವುದೇ ಭಾಗದಲ್ಲಿ ತನ್ನ ಉತ್ಪನ್ನವನ್ನ ಮಾರಾಟ ಮಾಡಲಿಕ್ಕೆ ಈ ನಾವು ಮಾಡಿದ್ದೇವೆ.
साथियों, किसानों को अपने पशुओं की बीमारियों पर, उनके इलाज पर कम से कम खर्च करना पड़े, इसके लिए फुट एंड माउथ डिसीज से निपटने के लिए राष्ट्रीय स्तर पर।
ତେବେ ସବିଶେଷ ଖବର କ'ଣ ଆସନ୍ତୁ ଜାଣିବା। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ମହେଶ ପ୍ରସାଦ ନନ୍ଦ। ମହେଶ, ପୁଣି ଥରେ ଓଡ଼ିଶା ହେଲା ପୁରସ୍କୃତ।
ନିଶ୍ଚିତ ଭାବରେ କୃଷି କର୍ମଣ କ୍ଷେତ୍ରରେ ପୁଣି ଥରେ ଓଡିଶା ପୁରସ୍କୃତ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରୁ ଏ ସମ୍ପର୍କିତ ନଗଦ ଅର୍ଥରାଶି ଏବଂ ମାନପତ୍ର ମଧ୍ୟ ଗ୍ରହଣ କରିଛନ୍ତି ରାଜ୍ୟ କୃଷି ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଏବଂ ତାଙ୍କ ସହିତ ଥିଲେ କୃଷି ଉତ୍ପାଦ କମିଶନର ପ୍ରଦୀପ୍ତ ମହାପାତ୍ର। ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ରାଜ୍ୟର କୃଷି କ୍ଷେତ୍ରରେ ସାଧାରଣତଃ ଯେଉଁମାନେ ଅଭିବୃଦ୍ଧି ଘଟିଥାଏ ଏବଂ ତାକୁ ହିଁ ବେଶ ତାକୁ ହିଁ ବିଚାର କରିକି କୃଷି କର୍ମଣ ପୁରସ୍କାର କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଇଥାଏ। ଆପଣ ଦେଖିଥିବେ ଯେ ଯେଉଁଭଳି ଅନେକ ଅତୀତରେ ମଧ୍ୟ ରାଜ୍ୟ ସରକାର କୃଷି କର୍ମଣ ପୁରସ୍କାର ପାଇଛନ୍ତି। କୃଷି ଉତ୍ପାଦନ ଯଦି କୁହାଯିବ, ଉତ୍ପାଦନ କ୍ଷେତ୍ରରେ ରାଜ୍ୟର ଅଭିବୃଦ୍ଧି ଘଟିଛି ଏବଂ ସେତେବେଳେ ଯଦି ଆପଣ ଷ୍ଟାଟିଷ୍ଟିକ ଦେଖିବେ ଯେ 2003-4 ମସିହାରେ ଯେଉଁଭଳି ଭାବରେ ରାଜ୍ୟରେ ଚାଉଳ ଉପରେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖାଯିବ ଯେ ଗୋଟେ ବଳକା ଚାଉଳ ଉତ୍ପାଦନ କ୍ଷେତ୍ରରେ ରାଜ୍ୟ ପରିଗଣିତ ହେଉଛି। ତ ଅନ୍ୟ କଥା ଯଦି ଦେଖାଯିବ ଯେ ଯୋଉ ଭାବରେ ଯେହେତୁ ଜଳସେଚନ, ରାଜ୍ୟ ସରକାରଙ୍କର ଯୋଉ ତଥ୍ୟ ଯାହା କହୁଛି ଯେ ୟା ଭିତରେ ଜଳସେଚନ ବଢୁଛି ଏବଂ କୃଷକମାନଙ୍କ ପାଇଁ ଜମିକୁ ଇଲେକ୍ଟ୍ରିଫିକେସନ କଥା କୁହାଯାଉ ଏବଂ କୃଷି ଋଣ, ଚାଷୀଙ୍କୁ ଋଣ ଯୋଗାଇ ଦିଆଯାଉଛି ଏବଂ ନିଶ୍ଚିତ ଯୁଗର କ୍ଷୁଦ୍ର ନାମମାତ୍ର ଭୂମିହୀନ ଚାଷୀ ଏ ସମସ୍ତଙ୍କ ପାଇଁ ଯେହେତୁ ରାଜ୍ୟ ସରକାରଙ୍କ ବ୍ୟାପକ ପ୍ରକଳ୍ପ ରହିଛି, ବ୍ୟାପକ ଯୋଜନା ରହିଛି, ସେ ସବୁ ଦୃଷ୍ଟିରୁ ଗୋଟେ ପ୍ରକାର ଓଡିଶାର ଯୋଉ ଉତ୍ପାଦନ ଓଡିଶାରେ ବଢୁଛି ଏବଂ ଚାଷୀ ଗୋଟେ ଦୃଷ୍ଟିରୁ ତାଙ୍କର ଲାଭବାନ ହେଇପାରୁଛନ୍ତି ଏବଂ ତାକୁ ହିଁ ଦୃଷ୍ଟି ରଖି କେନ୍ଦ୍ର ସରକାରଙ୍କ ତାକୁ ହିଁ ସବୁ ବିଚାରକୁ ନେଇକି କେନ୍ଦ୍ର ସରକାରଙ୍କ ତରଫରୁ କୃଷି କର୍ମଣ ପୁରସ୍କାର ଦିଆଯାଇଥାଏ। ଅନ୍ୟପକ୍ଷରେ କୃଷକ ଯଦି କୁହାଯିବ, କୃଷି କ୍ଷେତ୍ରକୁ ବିକାଶ ନ ପାଇଁ କୃଷକ ମାନଙ୍କର ବିକାଶ ପାଇଁ ସ୍ୱତନ୍ତ୍ର କୃଷି ବଜେଟ କରାଯାଇଛି ଏବଂ ଏଥିପାଇଁ ଡିପ୍ ବୋରୱେଲ ଉଠା ଜଳସେଚନ ମାଧ୍ୟମରେ କିଭଳି ଜଳସେଚନ କରାଯିବ, ଚାଷୀ ଜମିକୁ ପାଣି ମାରିପାରିବ, ସେ ସମସ୍ତଙ୍କୁ ହିଁ ବିଚାରକୁ ନିଆଯାଇଥାଏ। ଏବଂ ଏ ନେଇକି ଧୀରେ ଧୀରେ ଦେଖାଯିବ ଯେ କୃଷି କ୍ଷେତ୍ରରେ ବଜେଟ ମଧ୍ୟ କିଭଳି ଅଧିକ, କାରଣ କୃଷି ବଜେଟ 2013ରେ ଯଦି ଆରମ୍ଭ ହେଇଥିଲା, ଏହା ଭିତରେ କୃଷି ବଜେଟର ରୂପରେଖ ମଧ୍ୟ ବଢୁଛି। ଏହାକୁ ହିଁ ସବୁ ବିଚାର କରାଯାଉଛି। ଏବଂ ସବୁଠୁ ବଡ କଥା ହଉଛି ଯେହେତୁ ଉତ୍ପାଦନରେ ରାଜ୍ୟ ଗୋଟେ ବଳକା ରାଜ୍ୟ ହେଇପାରିଛି ଏବଂ ଚାଷୀର ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଚାଷୀ ଯେହେତୁ ଲାଭବାନ ହେଇପାରୁଛି, ସମସ୍ତ ଚାଷୀ ଏବଂ ଉତ୍ପାଦନ ଏବଂ ଚାଷୀ ଏ ସମସ୍ତଙ୍କୁ ଦୃଷ୍ଟିକୁ ନେଇକି ହିଁ କୃଷି କର୍ମଣ ପୁରସ୍କାର କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଇଛି ଏବଂ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ପୂର୍ବରୁ ମଧ୍ୟ ରାଜ୍ୟ ପାଇଛି ଏବଂ ଆଜି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ନିକଟରୁ କୃଷି କର୍ମଣ ପୁରସ୍କାର ରାଜ୍ୟ ଗ୍ରହଣ କରିଛି। ଜାଗୃତି।
ମହେଶ, ଅଦିନିଆ ବର୍ଷା ଏବଂ ବାତ୍ୟା ପ୍ରବଣ ଇଲାକା ହେଉଛି ଓଡ଼ିଶା। ତାରି ଭିତରେ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିକିରି କୃଷି କ୍ଷେତ୍ରକୁ ଆଗକୁ ବଢ଼ିବା ଗୋଟେ ବଡ଼ ଚ୍ୟାଲେଞ୍ଜ। ପ୍ରୋତ୍ସାହନ ପୁରସ୍କାର ସବୁବେଳେ ଆଗକୁ ବଢ଼ିବା ପାଇଁ ଗୋଟେ ଭଲ ମାଧ୍ୟମ ସାଜେ। ପ୍ରତିକ୍ରିୟା ମିଳିଛି? ଯେହେତୁ ପୂର୍ବରୁ ବି ଜଣାପଡ଼ିଥିଲା କିଛି ଦିନ ପୂର୍ବରୁ ଯେ ଓଡ଼ିଶା ଏହି ପୁରସ୍କାର ହକଦାର, ଏଥର ପୁଣି ଥରେ ହେଇଛି। ପ୍ରତିକ୍ରିୟା କ'ଣ ଦିଆଯାଉଛି ସରକାରଙ୍କ ପକ୍ଷରୁ?
ନିଶ୍ଚିତ ଭାବେ, କାରଣ ଏ ନେଇକି ଯେତେବେଳେ କୃଷି କର୍ମ ପୁରସ୍କାର ଯେତେବେଳେ ହୁଏ, ଆପଣ ମଧ୍ୟ ଜାଗୃତ ଦେଖିଥିବେ ଅନେକ ସମୟରେ ଯେ ଯେତେବେଳେ ବିଧାନସଭାରେ ଏ ସମ୍ପର୍କରେ ମଧ୍ୟ ଆଲୋଚନା ହୁଏ, ସେତେବେଳେ କୃଷି ବିଭାଗର ମୁଲତବୀ ପ୍ରସ୍ତାବ ଯେତେବେଳେ ଆସେ, ସେତେବେଳେ ବିଭାଗୀୟ ମନ୍ତ୍ରୀ, ଅତୀତରେ ଆମେ ଦେଖିଛୁ ଯେ ଡାକ୍ତର ଦାମୋଦର ରାଉତ ଥିଲେ କୃଷି ବିଭାଗର ମନ୍ତ୍ରୀ, ପ୍ରଦୀପ ମହାରଥୀ ଥିଲେ କୃଷି ବିଭାଗର ମନ୍ତ୍ରୀ, ସେମାନେ ସମସ୍ତେ ଯେ କୁହନ୍ତି ଯେ କେନ୍ଦ୍ର ସରକାର ରାଜ୍ୟରେ କୃଷି କ୍ଷେତ୍ରରେ ରାଜ୍ୟର ଅଭିବୃଦ୍ଧି ଘଟିଛି, ବଳକା ଉତ୍ପାଦ ରାଜ୍ୟରେ ପରିଣତ ହୋଇପାରିଛି ଏବଂ ସେଇ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କ ତରଫରୁ ବାରମ୍ବାର କୃଷି କର୍ମ ପୁରସ୍କାର ଦିଆଯାଉଛି। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଯଦି ଦେଖାଯିବ ଯେ ଅନେକ ସମୟରେ କୁହାଯାଏ ଯେ ଯୋଉ ଭଳିଆ ଫସଲ ନଷ୍ଟ ହେବା ହଉ, ଚାଷୀକୁ ଯୋଉ ଭଳିଆ କ୍ଷତିପୂରଣ ଦେବା କଥା ହଉ, ବା ସବୁଠୁ ବଡ କଥା ରାଜ୍ୟରେ ଯାହା ରହିଛି ଯେ କୋଉଭଳି ଭାବରେ ଚାଷୀ ତାର ଉତ୍ପାଦିତ ଦ୍ରବ୍ୟର ସଠିକ ମୂଲ୍ୟ ଚାଷୀକୁ ମିଳିପାରୁନାହିଁ, ଏହାକୁ ନେଇକି ଅନେକ ସମୟରେ ତୁମ୍ବି ତୋଫାନ ହୁଏ। ଏବଂ ବର୍ତ୍ତମାନ ମଧ୍ୟ ଯୋଉ କୃଷି ସମ୍ପର୍କରେ ଯୋଉ ବର୍ତ୍ତମାନ କୃଷି ନୀତି ଯୋଉ ରାଜ୍ୟ ସରକାର ମଧ୍ୟ ଯାହା ଆଣିଛନ୍ତି, ସେଥିରେ ମଧ୍ୟ ଗୋଟେ ପ୍ରାଇମ ଫୋକସ ଦିଆଯାଇଛି ଯେ କିଭଳି ଭାବରେ କୃଷି ଜାତୀୟ ଯୋଉ ଚାଷୀର ଯୋଉ ଉତ୍ପାଦିତ ଦ୍ରବ୍ୟର ସଠିକ ମୂଲ୍ୟ ଅର୍ଥାତ୍ ଗୋଟେ ସଠିକ ବଜାର ବ୍ୟବସ୍ଥା କରାଯିବ, ଏହାକୁ ମଧ୍ୟ କୃଷି ବଜେଟ ରଖାଯାଇଛି।
ସୂଚନା ପାଇଁ ଧନ୍ୟବାଦ ମହେଶ। ଇଏ ଥିଲା ପ୍ରତିନିଧି ମହେଶ ପ୍ରସାଦ ନନ୍ଦ, ଆପଣମାନଙ୍କୁ ସବିଶେଷ ଖବର ଜଣାଉଥିଲେ ଯେ କ'ଣ ଆଜି କାର୍ଯ୍ୟକ୍ରମ ରହିଥିଲା, କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ ପାଇଁ ଓଡିଶାକୁ ପୁଣି ଥରେ କିଭଳି ପୁରସ୍କାର ମିଳିଛି ଏବଂ ଆଗକୁ ଏହା ବଢ଼ିବା ପାଇଁ ମଧ୍ୟ ସହାୟକ ହେବ। ଏବଂ ଏନେଇ ଯେଉଁ ସବିଶେଷ ଖବର ଥିଲା ମୋର ସହଯୋଗୀ ଆପଣମାନଙ୍କୁ ଜଣାଉଥିଲେ।